ପବିତ୍ର ପଞ୍ଚୁଦୋଳ ମେଳନ ଉପଲକ୍ଷେ ବାଜା,ବାଣ, ନାଚଗୀତରେ ଦୁଲୁକୁଛି ବ୍ରହ୍ମଗିରି ଅଞ୍ଚଳ। ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ସମସ୍ତ ମେଳନ ଓ ଯାତ୍ରା ବନ୍ଦ ଥିଲା। କିନ୍ତୁ ଚଳିତ ବର୍ଷ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ପ୍ରତ୍ୟେକ ଜାଗାରେ ମେଳନ ପାଇଁ ସ୍ୱୀକୃତି ଦେଇଥିବାରୁ ସାରା ଓଡ଼ିଶାର ଜନସାଧାରଣ ଖୁସିର ସହିତ ମେଳନ ଯାତ୍ରା ପାଳନ କରୁଛନ୍ତି। ଗତକାଲି ବ୍ରହ୍ମଗିରି ପଞ୍ଚୁଦୋଳ ମେଳନ ବ୍ରହ୍ମଗିରିବାସୀ ଧୁମଧାମରେ ପାଳନ କରିଛନ୍ତି। 2 ବର୍ଷ କାଳ ମେଳନ ବନ୍ଦ ଥିବାରୁ ଚଳିତ ବର୍ଷ ସାହିଯାତରେ ବ୍ରହ୍ମଗିରିର ହରଚଣ୍ଡୀ ସାହି, କାଳିକା ଦେବୀ ସାହି, ସୁନ୍ଦରା ସାହି, ବଣିଆ ସାହି, ବାଇଶି ବାଟି, କାଳିକାବାଦୀ, ଅଲାରପୁର, ନହରପଦା, ନରଣପୁର ଇତ୍ୟାଦି ସାହି ଓ ଗ୍ରାମରୁ ନାଗାମେଢ଼, କଣ୍ଢେଇ ନାଚ, ଦେବୀ ନାଚ, ଘୋଡ଼ା ନାଚ, ଗୋଟିପୁଅ ନୃତ୍ୟ ସହିତ ବାଜା ବଜାଇ, ବାଣ ଫୁଟାଇ ବିରାଟ ପଟୁଆରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ସାହିଯାତ ଗୁଡ଼ିକ ପ୍ରତିଯୋଗିତାମୂଳକ ଭାବରେ ଚାଲିଥାନ୍ତି ପଞ୍ଚୁଦୋଳ ମେଳନ ପଡ଼ିଆକୁ। ବ୍ରହ୍ମଗିରି ବଜାରଠାରୁ ଆରମ୍ଭ କରି ମେଳନ ପଡ଼ିଆ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମେଳନ ପଡ଼ିଆରେ ରାମଲୀଳାଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିବା ସହିତ ମେଳନ ପଡ଼ିଆରେ ମାତା କୁନ୍ତୀ, ଭଗବତୀ ଦ୍ରୌପଦୀ, ପାଣ୍ଡବ ପାଞ୍ଚ ଭାଇଙ୍କ ସହିତ 108 ଠାକୁରମାନେ ମେଳନ ପଡ଼ିଆରେ ତାଙ୍କର ଆସ୍ଥାନ ଜମାଇ ଭକ୍ତମାନଙ୍କୁ ଦର୍ଶନ ଦେବାର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ହରିବୋଲ ହୁଳହୁଳିରେ ମେଳନ ପଡ଼ିଆ କମ୍ପି ଉଠୁଥିଲା। ବ୍ରହ୍ମଗିରିର ପୂର୍ବତନ ବିଧାୟକ, ବର୍ତ୍ତମାନ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ରାତିରେ ପଞ୍ଚୁଦୋଳ ପଡ଼ିଆକୁ ଯାଇ ଠାକୁରମାନଙ୍କୁ ଦର୍ଶନ କରିଥିଲେ। ଏତେ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୌଣସି ଆଧୁନିକତା ଓ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଇନଥିଲା।
129।
କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯାକୁ ନିଜ ଆଖିରେ। ଭବ ସାଗରେ ସେ ତ ଅମୃତ ନଈ, କେତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ଭବ ସାଗରେ ସେ ତ ଅମୃତ ନଈ, କେତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ତୁ କେମିତି ରହିବୁ ପାଖରେ?
ଆମ।
ଆଉ ଏଇଟା ଗୋଟେ ଗାଈଟା ଜାଣିବୁ ଛୁଆଇଦେଲି କର।
ସାମ୍ନା ସାର୍। ସାଇଡ୍।
କିଭଳି ଭାବରେ କଣ୍ଟ୍ରୋଲ କରାଯିବ?
ମଦ୍ୟପାନ କରିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଛି। ଏଠି ମଦ୍ୟପାନ କରାଯାଉ, ଫାଇନ୍ କରାଯାଉଛି।
କୋଭିଡ କୋହଳ ହେଇଛି ମଧ୍ୟ ଲକ୍ଷାଧିକ ଭକ୍ତ ଏଠି
ବହୁତ ବହୁତ ଲକ୍ଷାଧିକ ଲୋକ।
କ'ଣ କିଭଳି ଭାବରେ କଣ୍ଟ୍ରୋଲ କରାଯାଇଛି ସାର୍? ବାହାରକୁ ମଧ୍ୟ ପ୍ରବେଶ କେତେବେଳେ ଏଣ୍ଟ୍ରି କରାହେଇଛି?
ଆମର ସବୁ ଏଣ୍ଟ୍ରି ପଏଣ୍ଟରେ ସବୁ କରାହେଇଛି, ଗାଡ଼ି କୌଣସି ଛଡ଼ାଯାଉନାହିଁ। ଆଉ ବର୍ତ୍ତମାନ ସେ ବିଷୟ ନାହିଁ, ସୁରୁଖୁରୁରେ ଚାଲିଛି।
ଆର ଦେଖାଉନି ଆର।
ଆରେ ଦିଟା ମେଢ ଯିବା ଯିବା ଯିବେ ତ?
ହଁ, ଯିବା।
ସାର୍, ଆପଣ?
ରମାଶଙ୍କର ପାତ୍ର, ବ୍ରହ୍ମଗିରି ପଞ୍ଚୁଦୋଳ କମିଟିର ସଦସ୍ୟ।
କ'ଣ କହିବା ଆଜି?
ନିଶ୍ଚିତ ଭାବରେ ଆପଣମାନେ ଆଜି ଦେଖୁଥିବେ, ବ୍ରହ୍ମଗିରିରେ ଗୋଟେ ଖୁସିର ମାହୋଲ ଖେଳିଛି। 2 ବର୍ଷ ଆମର ପଞ୍ଚୁଦୋଳ ବନ୍ଦ ଥିଲା। ଚଳିତ ବର୍ଷ ଆପଣ ଦେଖୁଛନ୍ତି ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି। ଆଉ ଏ ପଞ୍ଚୁଦୋଳ ମେଳନ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ପୁରୀ ସଦରର ଲକ୍ଷାଧିକ ଭକ୍ତ ଆସିଥାନ୍ତି ଏବଂ ଏଠି ପ୍ରାୟ 85ରୁ ଉର୍ଦ୍ଧ୍ୱ ଠାକୁର ମଧ୍ୟ ଆସିଥାନ୍ତି। ଏବଂ ଆପଣ ଦେଖୁଛନ୍ତି ଯେଉଁ ପାରମ୍ପରିକ ନୃତ୍ୟ ନାଟିକା ବର୍ତ୍ତମାନ ଏଠି ଚାଲିଛି, ନାଗା ନୃତ୍ୟ, ମେଢ଼ ନୃତ୍ୟ ଏବଂ ପ୍ରତ୍ୟେକ ସାହିର ନୃତ୍ୟ ମଧ୍ୟ ଏଠି ପରିବେଷଣ ହେଉଛି। ଆପଣ ଦେଖିଥିବେ ବର୍ତ୍ତମାନ କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହେଉଛି। କୌଣସି ଅଶ୍ଳୀଳାତ୍ମକ କାର୍ଯ୍ୟକ୍ରମକୁ ଏଠି ଆମେ ପ୍ରଚଳିତ କେବେ କରିନାହେଁ। ଏବଂ ସବୁଠୁ ବଡ଼ କଥା ହେଲା, ପୁରୀ ଜିଲ୍ଲାର ଇଏ ହେଉଛି ଏଭଳି ଏକ ମେଳନ ଯାହା ସାରା ରାଜ୍ୟରେ ବର୍ତ୍ତମାନ ଏହାକୁ ଜାଣିଛନ୍ତି। ଏଇଭଳି ବ୍ରହ୍ମଗିରିର ଏ ମେଳନକୁ, ପୁରୀ ଜିଲ୍ଲାର ଗୋଟେ ବଡ଼ ମେଳନ ଏଇଟା। ଏଠି ଆମେ ସମସ୍ତେ ଆଜି ଏକାଠି ହେଇଛେ ଆଉ ପଞ୍ଚୁପାଣ୍ଡବଙ୍କ ସହିତ ଗୋପୀନାଥଙ୍କର ଏଠି ଦର୍ଶନ ମିଳିଥାଏ। ଆଉ ଏଇ ଯେଉଁ ଦର୍ଶନ କଲେ ସ୍ୱର୍ଗ ପ୍ରାପ୍ତି ହେବାର ଗୋଟେ ଭାବନା ଲୋକମାନଙ୍କ ମନରେ ଅଛି। ତେଣୁକରି କେବଳ ପୁରୀ ଜିଲ୍ଲାରୁ ନୁହନ୍ତି, ସାରା ରାଜ୍ୟରୁ ଲୋକମାନେ ଏଠି ଛୁଟି ଆସିଥାନ୍ତି ଏଠି ଦର୍ଶନ କରିବା ପାଇଁ। କାରଣ ପଞ୍ଚୁପାଣ୍ଡବଙ୍କର ସହିତ ଯଦି ଆମେ ଗୋପୀନାଥଙ୍କର ଦର୍ଶନ କରିବା ଏବଂ ଦ୍ରୌପଦୀଙ୍କର ଦର୍ଶନ କରିବା, ତାହେଲେ ସ୍ୱର୍ଗ ପ୍ରାପ୍ତି ହେବାର ଏଠି ଯେଉଁ ଭାବନା ଲୋକମାନଙ୍କ ଭିତରେ ଅଛି।
ରୋଲିଂ, 1 2 3।
ମୁଁ ନିରଞ୍ଜନ ନାୟକ, ବ୍ରହ୍ମଗିରି ପଞ୍ଚୁଦୋଳ ପରିଚାଳନା କମିଟିର ସମ୍ପାଦକ ଅଛି।
କ'ଣ କହିବା, କୋଭିଡ ମହାମାରୀକୁ ନେଇକି ଏ ବର୍ଷ ମଧ୍ୟ ପ୍ରଥମ ଥର ଏଠି ଲକ୍ଷାଧିକ ଭକ୍ତ ଏଠାରେ ଭିଡ଼ ଜମିଛନ୍ତି, କ'ଣ କହିବା?
2 ବର୍ଷ ଧରି କୋଭିଡ଼ ମହାମାରୀର କଠୋର ନିୟମ ପାଳନ ପରେ ଚଳିତ ବର୍ଷ ପଞ୍ଚୁଦୋଳର ଅୟମ ଆରମ୍ଭ ପୂର୍ବରୁ ଆମେ ସ୍ଥାନୀୟ ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲୁ ଏବଂ କୋଭିଡ଼ ନିୟମ ବର୍ତ୍ତମାନ ସୁଦ୍ଧା ଜାରି ଥିଲେ ମଧ୍ୟ କିଛିଟା କୋହଳ ଆମକୁ କହିଥିଲେ। ସେଇ କୋଭିଡ଼ର ଗାଇଡ଼ଲାଇନ୍ ଭିତରେ ଆମେ ପଞ୍ଚୁଦୋଳ ଆରମ୍ଭ କଲୁ ସେଇ ତାଙ୍କ ପରାମର୍ଶ କ୍ରମେ, ନିର୍ଦ୍ଦେଶ କ୍ରମେ। କିନ୍ତୁ ଅନୁଭବ କରୁଛି, 2 ବର୍ଷ ଧରି ଲୋକମାନେ ଭଗବାନଙ୍କ ପାଖରୁ ଦୂରରେ ରହିକି କେତେ ଯେ କଷ୍ଟ ପାଉଥିଲେ, ଏଇଥିରୁ ବୁଝା ପଡ଼ୁଛି। ଆଜି ଯେତେବେଳେ ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ ବର୍ତ୍ତମାନ ଏ ମେଳାରେ ଏକାଠି ହେଇଛନ୍ତି, ତାକୁ ଦେଖିକି ମନ ଆନନ୍ଦରେ ଭରି ଉଠୁଛି। ଏଠି ଭଗବାନଙ୍କର ପଞ୍ଚୁପାଣ୍ଡବଙ୍କର ମେଳନ ହୁଏ, 108 ଦୋଳ ଏକାଠି ହୁଅନ୍ତି। ଆପଣମାନେ ଜାଣିଛନ୍ତି, ଏ ପଞ୍ଚୁପାଣ୍ଡବ ମେଳନ ସର୍ବପୁରାତନ ମେଳନ। 250 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଏ ମେଳନ ଅନୁଷ୍ଠିତ ହୋଇଯାଉଛି। ସବୁଠାରୁ ବଡ଼ କଥା, ଏ ମେଳନରେ ଭଗବାନ ଶ୍ରୀକୃଷ୍ଣ ଗୋପୀନାଥ ଦେବଙ୍କ ସହିତ ପଞ୍ଚୁପାଣ୍ଡବ ଏକାଠି ଗୋଟିଏ ଜାଗାରେ ଦର୍ଶନ ଦେଉଥିବାରୁ ଭକ୍ତମାନେ, ଦର୍ଶନାର୍ଥୀମାନେ ଆସି ସେଇ ଦର୍ଶନର ସୌଭାଗ୍ୟ ଲାଭ କରନ୍ତି ଏବଂ 108 ଦୋଳ ଏଠାରେ ଉପବେଶନ କରନ୍ତି। 3 ଦିନ ଧରି ମେଳା ଲାଗେ। ଆଉ ଆପଣମାନେ ଜାଣିଛନ୍ତି, ଏ ପଞ୍ଚୁପାଣ୍ଡବ ମେଳନରେ 108 ଦୋଳ ଭିତରେ ଗୋଟେ ଠାକୁରାଣୀ ଆସନ୍ତି। ସେ ଠାକୁରାଣୀ ହେଉଛନ୍ତି ମା ଭଗବତୀ। ତାଙ୍କୁ ଗୁପ୍ତ ଦ୍ରୌପଦୀର ଆଖ୍ୟା ଦିଆଯାଇଛି। ସେ ମଧ୍ୟ ଏ ମେଳନକୁ ସନ୍ଦର୍ଶନ କରନ୍ତି। ଆଉ ଆମେ ଯେଉଁ ଦେବୀ ପୀଠରେ ଠିଆ ହେଇ ଏଠି ନେଉଛେ, ଆଲୋଚନା କରୁଛେ, ସେ ମା ପାଦୁକେଇ ମା, ସେ ପୀଠେଶ୍ୱରୀ, ସେ ମେଳନ ସମୟରେ ପଞ୍ଚୁପାଣ୍ଡବଙ୍କର ମା କୁନ୍ତୀ ରୂପରେ ଆବିର୍ଭୂତ ହୁଅନ୍ତି ଏବଂ ସେ ମଧ୍ୟ ତାଙ୍କ ପିଲାଙ୍କର ମେଳନକୁ ସନ୍ଦର୍ଶନ କରନ୍ତି। ତାରି ଅଗଣାରେ ମେଳନ ହୁଏ। ଏଠି ସମସ୍ତେ ମେଳା ଦେଖିବାକୁ ଯାଆନ୍ତି ସବୁ ଜାଗାରେ, କିନ୍ତୁ ଏଠି ଭଗବାନଙ୍କର ଆଶିଷ ଲାଭ କରିବା ପାଇଁ, ପଞ୍ଚୁପାଣ୍ଡବଙ୍କର ମିଳନ ଦେଖିବା ପାଇଁ ଦର୍ଶକମାନେ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଏବଂ ମେଳାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ପଞ୍ଚୁଦୋଳ ପରିଚାଳନା କମିଟି ହାତକୁ ନେଇଥାଏ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପୁରୀ ଜିଲ୍ଲା ହେଉଛି ନାଗା ନୃତ୍ୟରେ ସବୁଠାରୁ ଆକର୍ଷଣୀୟ। ବ୍ରହ୍ମଗିରି ମଧ୍ୟ ତନ୍ମଧ୍ୟରୁ ଅଗ୍ରଗଣ୍ୟ।
ବ୍ରହ୍ମଗିରିରେ ନାଗା ନୃତ୍ୟ, ମେଢ଼ ନୃତ୍ୟ, ପାଇକା ଆଖଡ଼ାଠୁ ଆରମ୍ଭ କରି ଏଠି ସାଂସ୍କୃତିକ ଭାବଧାରାରେ ରାମ ନାଟକ, ଭାରତ ଲୀଳା, ଭଜନ ସମାରୋହ, ଓଡ଼ିଶୀ, ସମ୍ବଲପୁରୀ ସବୁ ପ୍ରକାର, ଯେମିତି ମେଳାଟା ଭରପୁର ହେବ ଏବଂ ଦର୍ଶନାର୍ଥୀମାନେ ଅତି ଆଗ୍ରହର ସହିତ ଉପଭୋଗ କରିବେ, ସେଥିପାଇଁ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଯୋଗାଇ ଦିଆଯାଇଛି। 3 ଦିନ ଧରି ମେଳା ଅତି ଆନନ୍ଦର ସହିତ ଅତିବାହିତ ହେବାକୁ ଲାଗିଛି। ଆଜି ଦ୍ୱିତୀୟ ମେଳାର ଦ୍ୱିତୀୟ ଦିନ। ଆଜି ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି, ଦର୍ଶନ କରୁଛନ୍ତି, ମେଳା ଉପଭୋଗ କରୁଛନ୍ତି। ବହୁ ଆନନ୍ଦର ସହିତ ଚଳିତ ବର୍ଷ ପଞ୍ଚୁଦୋଳ ଶେଷ ହେବାକୁ ଯାଉଛି।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।